Hello everyone, welcome to Odia Pathshala. ଏବେ ଆମେ ଯେଉଁ ASO ପାଇଁ ମ୍ୟାଥମେଟିକ୍ସ କ୍ଲାସ୍ ଗୋଟେ ନେବା ଏବଂ ସେଥିରେ ଆମେ ଡିସ୍କସନ୍ କରିବା ଆପଣଙ୍କର ନମ୍ବର ସିଷ୍ଟମ୍। ନମ୍ବର ସିଷ୍ଟମ୍ ମୁଁ ଅଲରେଡ଼ି କ୍ଲାସ୍ 1 ମାନେ ଫାର୍ଷ୍ଟ କ୍ଲାସ୍ କରିସାରିଲିଣି। ଆଜି ଆମେ ସେକେଣ୍ଡ କ୍ଲାସ୍ କରିବା। ଓକେ, ତ ଫାର୍ଷ୍ଟ କ୍ଲାସ୍ ଆମେ ଯେତେବେଳେ କରିଥିଲେ, ତାରି ବେସିସ୍ରେ ମୁଁ କିଛି ଆପଣଙ୍କ ପାଇଁ ମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ସଲ୍ଭ କରିଥିଲି। ତ ଆମେ ଆଜି ଏବେ ଦେଖିଦିଅନ୍ତୁ, ଆମେ ଯେତେବେଳେ ଏଇ କ୍ଲାସ୍ କରିସାରିବା, ପ୍ରିଭିୟସ୍ ଇୟର୍ର ମାନେ ଆପଣଙ୍କର ASO ଏକ୍ଜାମ୍ରେ 2013 ଏବଂ 15ରେ ଯେଉଁ ସବୁ କୋଶ୍ଚିନ୍ ଆସିଥିଲା ମ୍ୟାଥମେଟିକ୍ସର, କେଉଁ କେଉଁ କୋଶ୍ଚିନ୍ ଆମେ ସଲ୍ଭ କରିପାରିବା ଏଇ କ୍ଲାସ୍ ସାହାଯ୍ୟରେ। ଓକେ, ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫାର୍ଷ୍ଟ ମୁଁ ଏଇଟା ଦେଖାଉଛି ଆପଣଙ୍କ 2013ର। ଓକେ, ଦେଖନ୍ତୁ, ମୁଁ ଆପଣଙ୍କୁ ସ୍କ୍ରଲ୍ କରି ଦେଖାଇ ଦେଉଛି ଏବେ। ଏଠି ଗୋଟେ ଦେଖନ୍ତୁ, 5 ନମ୍ବର ଦେଖନ୍ତୁ। 5 ନମ୍ବର ଗୋଟେ ଅଛି, ୟୁକ୍ଲିଡ୍ ଡିଭିଜନ୍ ଲେମା ଗୋଟେ ଅଛି। ଓକେ, ଏଇ କୋଶ୍ଚିନ୍ ଆମେ ସଲ୍ଭ କରିପାରିବା। ଏଇଟା କ'ଣ ଆମେ ଜାଣିବା, ଆର ପ୍ରୟୋଗ କ'ଣ, ଆର ଆପ୍ଲିକେସନ୍ କ'ଣ। ଓକେ, 6 ନମ୍ବର ବି ସଲ୍ଭ କରିପାରିବା, 3 ନମ୍ବର ବି ସଲ୍ଭ କରିପାରିବା। ଏଇ ଟାଇପ୍ର କୋଶ୍ଚିନ୍ ଯାହା ସବୁ ଆପଣଙ୍କର ଆସୁଛି, ମାନେ ନମ୍ବର ସିଷ୍ଟମ୍ ସେକ୍ସନରୁ ଆମେ ସଲ୍ଭ କରିପାରିବା। 7 ନମ୍ବର ବି ସଲ୍ଭ କରିପାରିବା। 8 ନମ୍ବର ବି ଦେଖନ୍ତୁ, 8 ନମ୍ବର ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଏଇ କୋଶ୍ଚିନ୍ ବି ଆମେ ସଲ୍ଭ କରିପାରିବା। ଓକେ, 2013ର ମୁଁ ଦେଖେଇଲି ଏଟା। ତାପରେ 2015ର ମୁଁ ଆପଣଙ୍କୁ ଦେଖାଉଛି। 2015ରେ ବି ଦେଖନ୍ତୁ ଆପଣ, ଦୁଇ ତିନିଟା କୋଶ୍ଚିନ୍ ବାହାରିବ ବୋଧେ, ନିଶ୍ଚୟ ଆମେ ସଲ୍ଭ କରିପାରିବା। 1 ନମ୍ବର ସଲ୍ଭ କରିପାରିବା। ଦେଖନ୍ତୁ, 1 ନମ୍ବର ଇଜି ଅଛି, ତଥାପି ଏଇ କ୍ଲାସ୍ ମାନେ ଯାହା ଆମେ ପଢ଼ିବା ତା ମଧ୍ୟରେ ଆମେ ସଲ୍ଭ କରିପାରିବା। 3 ନମ୍ବର ସଲ୍ଭ କରିପାରିବା। ଓକେ, ମେନ୍ ହେଲା 7 ନମ୍ବର ବି ସଲ୍ଭ କରିପାରିବା। ଓକେ, 7 ନମ୍ବର କୋଶ୍ଚିନ୍ ପଜ୍ କରି ଦେଖିଦିଅନ୍ତୁ। ଏଇ କୋଶ୍ଚିନ୍ ବି ଆମେ ସବୁ ସଲ୍ଭ କରିବାକୁ ସକ୍ଷମ ହେଇଯିବା ଏଇ କ୍ଲାସ୍ କରିସାରିଲା ପରେ, ଯାହା ବି ଆପଣଙ୍କର ପଢ଼ିବି ମୁଁ ଏବେ। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କ ସାଙ୍ଗରେ ଏଗୁଡ଼ା ସବୁ ଡିସ୍କସନ୍ କରିଦେଉଛି, ଏଗୁଡ଼ାକ କ'ଣ, ଓକେ, ଟିକେ ବୁଝେଇ ଦେଉଛି। ତାପରେ ଆମେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍କୁ ଯିବା, ଯାହା ଆପଣଙ୍କର ପୂର୍ବ ବର୍ଷରେ ଆସିଥିଲା। ଆ ପୂର୍ବରୁ ମୁଁ ଆପଣଙ୍କ ସାଙ୍ଗରେ ଆଉ କିଛି ମାନେ ଡିସ୍କସନ୍ କରିବାକୁ ଚାହୁଁଛି, ମାନେ ଆପଣଙ୍କ ଫ୍ରାଙ୍କ ଓପିନିଅନ୍ ଜାଣିବାକୁ ଚାହୁଁଛି। ମୁଁ ଯେଉଁ କରେଣ୍ଟ ଆଫେୟାର୍ସ କ୍ଲାସ୍ କରୁଛି, ଯେଉଁମାନେ ବି ଦେଖୁଥିବେ, ଯେଉଁମାନେ ବି ମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି ଏ ଭିଡ଼ିଓ, କରେଣ୍ଟ ଆଫେୟାର୍ସ ଭିଡ଼ିଓ ଦେଖୁନାହାନ୍ତି, ମୁଁ I button ନିଶ୍ଚୟ ଲିଙ୍କ୍ ଦେଇଥିବି, ଆପଣ ଦେଖିଦିଅନ୍ତୁ। ମାନେ ମୁଁ ଅକ୍ଟୋବର ମାସ ପର୍ଯ୍ୟନ୍ତ ମାନେ କରେଣ୍ଟ ଆଫେୟାର୍ସ ଆପଣଙ୍କୁ ଦେଇଦେଇଛି ASO ପାଇଁ। ଓକେ, ନଭେମ୍ବର ଆମେ ଷ୍ଟାର୍ଟ କରିବା। ଓକେ, କାଲିକି ପହରଦିନ ଆମେ ନଭେମ୍ବର ଷ୍ଟାର୍ଟ କରିବା। ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ କି ମୁଁ ଯେ ଯେମିତି ମାନେ କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରୁଛି, ସେଇଭଳିଆ ଡିସ୍କସନ୍ କରିବି ନା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଡିସ୍କସନ୍ କରିବି? ଓକେ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ମାନେ ମୁଁ ଟପ୍ 100 କୋଶ୍ଚିନ୍ ନେବି କି ଟପ୍ 200 କୋଶ୍ଚିନ୍ ନେବି ସେଇ ମାସର। ଆମେ ASO ପାଇଁ ଟପ୍ 100 କୋଶ୍ଚିନ୍ ନେବା। ଓକେ, ବେଶୀ ନେବାନି, କାରଣ ମେନ୍ ଟପ୍ 100 କୋଶ୍ଚିନ୍ ନେବା ଗୋଟେ ମାସର। ଓକେ, ମୁଁ ସିଲେକ୍ଟ କରିବି, ଆପଣଙ୍କ ସାଙ୍ଗେ ସେ ଟପ୍ 100 କୋଶ୍ଚିନ୍ ଡିସ୍କସନ୍ କରିଦେବି, ନା ମୁଁ ଯେମିତି କରୁଛି ସେମିତି କରିବି କି ଆପଣ ପୁରା ଏକ୍ସପ୍ଲେନ୍ କରିକିରି, ମାନେ ପୁରା ଥିଓରି ଟାଇପ୍ର ଏକ୍ସପ୍ଲେନ୍ କରି କରିବି? ମୋତେ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଆପଣଙ୍କ ଓପିନିଅନ୍ ଜଣାଇବେ। ମୁଁ ତାକୁ ବେସ୍ କରିକି ଯେତେବେଳେ ନଭେମ୍ବର ମାସର ଆପଣଙ୍କ ସାଙ୍ଗରେ କରେଣ୍ଟ ଆଫେୟାର୍ ଡିସ୍କସନ୍ କରିବି, ମୁଁ ଆଇଦର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ନେଇଯିବି, ନହେଲେ ଯେମିତି ମୁଁ କରୁଛି ସେଭଳିଆ କରିବି। ତ ଯେଉଁ କମେଣ୍ଟ ଅଧିକା ଆସିବ, ମୁଁ ସେୟାକୁ ପ୍ରିଫର୍ କରିବି। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ୟୁକ୍ଲିଡ୍ ଡିଭିଜନ୍ ଲେମା କ'ଣ? ଓକେ, ୟୁକ୍ଲିଡ୍ ଡିଭିଜନ୍ ଲେମା ଏଇଟା କ'ଣ? ଆପଣଙ୍କର ଆପଣ ଯେଉଁ ଆପଣଙ୍କର ପଢ଼ିଥିବେ ହାଇସ୍କୁଲ ଲେବୁଲରେ କି ଆପଣଙ୍କର ଯେଉଁ ସେ ଯେଉଁ ଫର୍ମୁଲାଟା, ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଓକେ, ସେଇ ଯେଉଁ ଆପଣ ଜାଣିଥିଲେ, ସେଇ ଫର୍ମୁଲାଟା ହେଲା ଆପଣଙ୍କର ସିମ୍ପଲ୍ ୟୁକ୍ଲିଡ୍ ଡିଭିଜନ୍ ଲେମା। ତ ଆପଣ ଟର୍ମ ଦେଖି କିଛି କନଫ୍ୟୁଜନ୍ ହୁଅନ୍ତୁନି। ତ ଏ ଓକେ, ଏଇଟା ଆପଣଙ୍କର ଭାଜ୍ୟ, ଭାଜକ ଗୁଣନ ଭାଗଫଳ ଯୁକ୍ତ ରିମାଇଣ୍ଡର, ଆର୍ ଲେଖା ହେଇଛି ରିମାଇଣ୍ଡର, ଓକେ, ବା ଭାଗଶେଷ। ଓକେ, ଆର ଭ୍ୟାଲୁ 0ରୁ ଆପଣଙ୍କର ବି ଭିତରେ ରହିବ ବୋଲି ସେ କହିଛି। ଠିକ୍ ଅଛି, ତ ଏଇଟା ହେଇଗଲା ଆପଣଙ୍କର ୟୁକ୍ଲିଡ୍ ଡିଭିଜନ୍ ଲେମା। ତ ଆପଣ କନଫ୍ୟୁଜ୍ ହେବା ଦରକାର ନାହିଁ। ଓକେ, ଆ ଦ୍ୱାରା ଆମେ କ'ଣ ବାହାର କରିପାରିବା? ଫାର୍ଷ୍ଟ ହେଲା ଆ ଦ୍ୱାରା ଆମେ HCF ବାହାର କରିପାରିବା, ଗସାଗୁ, ହାଏଷ୍ଟ କମନ୍ ଫ୍ୟାକ୍ଟର, HCF ବାହାର କରିପାରିବା ଆମେ ଦୁଇଟା ସଂଖ୍ୟାର। ଯେଉଁ ଦୁଇଟା ବି ସଂଖ୍ୟା ଦିଆଯାଇଥାଉ, ଧର ପି କ୍ୟୁ ଦୁଇଟା ସଂଖ୍ୟା, ଏଇ ଦୁଇଟା ସଂଖ୍ୟାର ଆମେ HCF ବାହାର କରିପାରିବା ଏଇ ୟୁକ୍ଲିଡ୍ ଡିଭିଜନ୍ ଲେମା ସାହାଯ୍ୟରେ। କେମିତି ବାହାର କରିପାରିବା, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପଣଙ୍କୁ କେମିତି ଏବେ HCF ବାହାର କରାହେବ, ଏଟା ଆପଣଙ୍କର ପଚାରିବନି କି ପ୍ରୋସେସଟା କ'ଣ, କେମିତି ଆମେ HCF ବାହାର କରିବା, ସେଟା ପଚରା ହେବନି କେବେ। ଓକେ, କିନ୍ତୁ ମୁଁ ଖାଲି ଆପଣଙ୍କୁ କହିଦେଉଛି, ଆପଣଙ୍କୁ ଗୋଟେ କମ୍ପ୍ଲିଟ୍ ଆଇଡ଼ିଆ ହେଇଯିବ। ଯଦି ବି ତାକୁ ବେସ୍ କରିକି କିଛି କୌଣସି କୋଶ୍ଚିନ୍ ଆସିଲା ଆପଣଙ୍କୁ, ଆପଣ କରିପାରିବେ। ଦେଖନ୍ତୁ, ମୁଁ ପ୍ରିଭିୟସ୍ ଇୟର୍ରେ ଦେଖାଇ ଦେଉଛି। ମାନେ ଡାଇରେକ୍ଟ ତ ସେ ମାନେ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ସେ ଥିଓରି ପଚାରି ପାରିବେନି। ଦେଖନ୍ତୁ, ଏଇ କୋଶ୍ଚିନ୍ଟା ଦେଖନ୍ତୁ, ଏଇ କୋଶ୍ଚିନ୍ଟା ଦେଖନ୍ତୁ, 7 ନମ୍ବର କୋଶ୍ଚିନ୍ଟା ମୁଁ ଆପଣଙ୍କୁ ଯେଉଁ ଦେଖାଉଛି ଏବେ, 7 ନମ୍ବର କୋଶ୍ଚିନ୍ଟା ଏଇଟା ଯେଉଁ HCF of 210 and 55 ଗୋଟେ ଦେଇଛି, ଗୋଟେ ଏକ୍ସପ୍ରେସନ୍ ଦେଇଛି, ସେଥିରେ ୱାଇର ଭ୍ୟାଲୁ ପଚାରିଛି। ଓକେ, ତ ଏଇ ୟୁକ୍ଲିଡ୍ ଡିଭିଜନ୍ ଲେମା ଦ୍ୱାରା ମାନେ ଏଇଟା ଆମେ କାଲକୁଲେଟ୍ କରିବା, ତାକୁ ବେସ୍ କରିକି ହିଁ କୋଶ୍ଚିନ୍ ହେଇଛି। ଡାଇରେକ୍ଟ ଆପଣଙ୍କୁ HCF ତ ପ୍ରୋସେସ୍ ପଚାରିନି, କିନ୍ତୁ ତାରି ଷ୍ଟେପ୍ ଭିତରୁ ଏଇଟା ଗୋଟେ। ଯଦି ଆପଣ ଜାଣିଥିବେ କି HCF କେମିତି ବାହାର କରାଯିବ, ତାହେଲେ ଆପଣ କୋଶ୍ଚିନ୍ କରିପାରିବେ। ଓକେ, ଦେଖନ୍ତୁ, ମୁଁ ଆପଣଙ୍କୁ କରି ଦେଖାଇ ଦେଉଛି, ତାପରେ ଆମେ ଏଇ କୋଶ୍ଚିନ୍କୁ ଆସିବା। ଦେଖନ୍ତୁ, ମୁଁ ଆପଣଙ୍କ ଦୁଇଟା ପାଇଁ ସଂଖ୍ୟା ନେଉଛି। ଧର ମୁଁ ଗୋଟେ ନେଲି ଆପଣଙ୍କର 455, ଓକେ, ଆଉ ଗୋଟେ ନେଲି 42। ଏଇ ଦୁଇଟାର ମୁଁ ଏବେ HCF ବାହାର କରିବି। HCF।
HCF କେମିତି ବାହାର କରିବେ ବି ଏବେ ଆପଣ ସେ ଯେଉଁ ୟୁକ୍ଲିଡ୍ ଡିଭିଜନ୍ ଲେମା ମାଧ୍ୟମରେ। ଓକେ, ମୁଁ କ'ଣ କରିପାରିବି? ଫାଷ୍ଟ ଅଫ୍ ଅଲ୍ ମୁଁ 455କୁ 42ରେ ହରିବି। ଠିକ୍ ଅଛି, 455କୁ 42ରେ ହରିବି। ଭାଗଫଳ କେତେ ରହୁଛି, ଭାଗ ଶେଷ କେତେ ରହୁଛି, ମୁଁ ଆଗ କାଲକୁଲେଟ୍ କରିବି। ତ 1 ଦେଲି, ଏଠି ରହିଲା କେତେ? 42। ଏଠି ରହିଗଲା କେତେ? 3। ଏଠି ରହିଗଲା 5, 35 ହେଇଗଲା। ଓକେ, ତ ଆପଣଙ୍କର ଏଠି ମାନେ ପାଉନି, ଆଉ ଗୋଟେ ଶୂନ ଦେଇଦେଲି। ଓକେ, ତ ଭାଗଫଳ କେତେ ହେଇଗଲା? 10। ଭାଗ ଶେଷ କେତେ ହେଇଗଲା? 35। ତ ଭାଜ୍ୟକୁ ମୁଁ କେମିତି ଲେଖିପାରିବି? ଥର ଭାଜ୍ୟ ମୋର କେତେ ହେଇଗଲା? 455 is equal to 42 ଗୁଣନ ଭାଗଫଳ କୋସେଣ୍ଟ କେତେ ହେଇଗଲା ମୋର? 10 ପ୍ଲସ୍ ରିମାଇଣ୍ଡର କେତେ ହେଇଗଲା? 35। ତ ଏଇଟା ଆପଣଙ୍କର ୟୁକ୍ଲିଡ୍ ସେ ଯେଉଁ ଡିଭିଜନ୍ ଲେମା ମାଧ୍ୟମରେ ଏଇଟା ମୁଁ ଲେଖିପାରିବି। ଓକେ, ଏଇଟା ମୋର ପ୍ରଥମ ପଳେଇ ଆସିଲା। କେମିତି ଆମେ ମାନେ ପାଇବା ଏଇଟା ଗସାଗୁ? ତାପରେ କ'ଣ କରିବି? ତାପରେ ଆପଣ ପୁଣି କ'ଣ କରିବେ? ଯେଉଁଟା ଆପଣଙ୍କର ଭାଗଶେଷ ବା ରିମାଇଣ୍ଡର ଥିଲା, ତାକୁ ପୁଣି ଆପଣ ଏଇଥିରେ ହରିବେ, ଭାଜ୍ୟରେ ପୁଣି ହରିବେ। ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କରୁଛି? ହରିକି ସେଭଳିଆ ଲେଖିବେ। 42 କି 35 ହରିଲି। ଓକେ, 35 କେ କେତେ? 35। ଫେଡ଼ିଦେଲି, ରହିଲା କେତେ ଆପଣଙ୍କର? 7। ଓକେ, ଆପଣଙ୍କର ଭାଗ ଫଳ ପଳେଇ ଆସିଲା 7, ଭାଗ ଶେଷ ପଳେଇ ଆସିଲା, ସରି, ଭାଗ ଫଳ ପଳେଇ ଆସିଲା 1, ଭାଗ ଶେଷ ଆସିଲା 7। ପୁଣି ମୁଁ କ'ଣ ଲେଖିପାରିବି? ଭାଜ୍ୟ is equal to 42 is equal to କେତେ ହେବ? 35 ଇଣ୍ଟୁ 1 ପ୍ଲସ୍ 7 ଲେଖିପାରିବି ନା ନାହିଁ? ନେକ୍ସଟ ଷ୍ଟେପ୍ ପୁଣି ସେଭଳିଆ କରିବି। ଆପଣଙ୍କର ଭାଗ 7କୁ 35 ହରିକିରି ଏଇଭଳିଆ ଲେଖିବି। ଠିକ୍ ଅଛି, 35 ଯେତେବେଳେ ମୁଁ ଏବେ 7 ହରି ଦେଉଛି, ମୋର ଭାଗ ଶେଷ କେତେ ପଳେଇ ଆସୁଛି? 7 ପଞ୍ଚା 35 ହେଇଯାଉଛି। ଭାଗ ଶେଷ ମୋର କେତେ? 0 ହେଇଯାଉଛି ନା ନାହିଁ? ଯେଉଁଠି ଭାଗ ଶେଷ ମୋର 0 ହେଇଯିବ, ସେଇଟା ମୋର, ଏଇଟା ମୋର କ'ଣ ହେଇଯିବ? ଏଇଟା ହେଇଯିବ ମୋର HCF। ଠିକ୍ ଅଛି, HCF ଏଠି କେତେ ହେଇଗଲା? 7। ଠିକ୍ ଅଛି, HCF ହେଇଗଲା ମୋର 7। ଯେଉଁ ରିମାଇଣ୍ଡରରେ ଆପଣଙ୍କର ଭାଗ ଶେଷ 0 ହେଇଯିବ ବା ଆପଣଙ୍କର ହରଣଟା ଛିଣ୍ଡିଯିବ, ସେଇଟା ହେଇଯିବ ଆପଣଙ୍କର HCF। ଏଠି HCF ଆପଣଙ୍କର କେତେ ହେଇଗଲା? 7 ହେଇଗଲା। ଓକେ, ଏଇଟା ହେଲା ଆପଣଙ୍କର ୟୁକ୍ଲିଡ୍ ଡିଭିଜନ୍ ଲେମା ମାଧ୍ୟମରେ ଆମେ କେମିତି HCF calculate କରିବା। ଆପଣ ବହୁତ ଏକ୍ଜାମ୍ପଲ୍ ନେବି ଦେଖିପାରିବେ, କିନ୍ତୁ ଏଗୁଡ଼ା ପ୍ରୋସେସ୍ ଆପଣଙ୍କର କିଛି ଏକ୍ଜାମ୍ରେ ଆସିବନି। ଆ ଭିତରୁ କିଛି ଗୋଟେ ଆପଣ ଯେମିତି ସେଠି ୱାଇର ଭ୍ୟାଲୁ ପଚାରିଛି, ଯେମିତି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଦେଖାଉଥିଲି, ସେଇଭଳିଆ କିଛି ଯଦି ଆସିବ, ଆସିପାରିବ। ଓକେ, ସେଇଥିପାଇଁ ମୁଁ ଆପଣଙ୍କୁ କହିଦେଲି। ନେକ୍ସଟ ଥିଓରମ୍ ଦେଖନ୍ତୁ। Every composite number can be expressed factorized as a product of primes, and this factorization is unique apart from the order in which the prime factor occur. ଦେଖନ୍ତୁ, ସେ କ'ଣ କହୁଛି? ଏଭ୍ରି କମ୍ପୋଜିଟ୍ ନମ୍ବର, ଆମ କୌଣସି ଗୋଟେ କମ୍ପୋଜିଟ୍ ନମ୍ବରକୁ ଯେତେବେଳେ ଆମେ ଫ୍ୟାକ୍ଟରାଇଜ୍ କରିବା, ସବୁଠୁ ସେ କାହା ମାଧ୍ୟମରେ ଏକ୍ସପ୍ରେସ୍ ହେଇପାରିବେ? ପ୍ରାଇମ୍ ନମ୍ବର ମାଧ୍ୟମରେ। ତ ଓଭିୟସଲି କଥା, ମାନେ ସେ କ'ଣ କହୁଛି ମୁଁ ଆପଣଙ୍କୁ କହିଦେଉଛି ଏଠି। ଥର ମୁଁ ଆପଣଙ୍କର ଫ୍ୟାକ୍ଟର ନେଇଗଲି କେତେ? ଥର ନେଇଗଲି 28। 28 ଗୋଟେ କମ୍ପୋଜିଟ୍ ନମ୍ବର ନେଇଗଲି। ସେ କହୁଛି, ଯେଉଁ ବି ଆପଣ କମ୍ପୋଜିଟ୍ ନମ୍ବର ନିଅନ୍ତୁ, ସେ ଲାଷ୍ଟଲି ପ୍ରାଇମ୍ ନମ୍ବର ଦ୍ୱାରା ହିଁ ଏକ୍ସପ୍ରେସ୍ ହେଇପାରିବେ, ଯଦି ଆମେ ତା'ର ଫ୍ୟାକ୍ଟରାଇଜେସନ୍ କରିବା। ଆକୁ ଯଦି ମୁଁ ଫ୍ୟାକ୍ଟରାଇଜେସନ୍ କରିବି ତ କେତେ ହେଇଯିବ? 4 ସତା 28, ତ 2 into 2 into 7। ତ ଯେଉଁଟା ଆମେ ଲାଷ୍ଟ ଷ୍ଟେପ୍ ଆସିବା, ସେଇଟା ସବୁ ପ୍ରାଇମ୍ ନମ୍ବର ହେଇଥିବ ଓଭିୟସଲି। ତ ପ୍ରାଇମ୍ ନମ୍ବର ହେବ ଲାଷ୍ଟକୁ, ନହେଲେ ସେଗୁଡ଼ାକ ଯଦି ପ୍ରାଇମ୍ ନମ୍ବର ନହେଲା, ଆମେ ପୁଣି ତାକୁ ଭାଙ୍ଗି ପାରିବା ନା? ପ୍ରାଇମ୍ ନମ୍ବର ଆସିଗଲେ ଆମେ ତାକୁ ଭାଙ୍ଗି ପାରିବାନି। ସେ ସେୟା କହୁଛି, product of primes, okay, and this factorization is unique. ମାନେ 28 ପାଇଁ ଯଦି 2 2 2 into 2 into 7 ରହୁଛି, ଆଉ କେଉଁ ସଂଖ୍ୟା ପାଇଁ 2 into 2 into 7 ରହିପାରିବ ନାହିଁ। ଏଇଟା ଓଭିୟସଲି କଥା। ଓକେ, ତ ଏଇ ଲାଇନ୍ଟା ଏଇଆ କହୁଛି। ଏଗୁଡ଼ାକ ହେଲା ଆପଣଙ୍କର ଗୋଟେ ଥିଓରମ୍। ଏଗୁଡ଼ାକ ଆପଣଙ୍କର କୋଶ୍ଚିନ୍ ଆସୁଛି ଆପଣଙ୍କର ASO ଏକ୍ଜାମ୍ରେ। ଆପଣ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖନ୍ତୁ, ଏଇ ଥିଓରମ୍ ମାନଙ୍କରେ ହିଁ ସବୁ କୋଶ୍ଚିନ୍ ଆସୁଛି। କାରଣ ଆପଣଙ୍କ ଯେଉଁ 9 10 ଦେଇଛି, ସବୁ ନମ୍ବର ଦେଇଛି, ସେଥିରେ ଏଇ ଥିଓରମ୍ ସବୁ ଅଛି। ଏଇଥିରୁ ହିଁ ଆପଣଙ୍କର କୋଶ୍ଚିନ୍ ଆସୁଛି। ଆସିଥିବା ଆପଣଙ୍କର ଏମିତି ଏଭ୍ରି ମାନେ composite number can be expressed in terms of କ'ଣ? Prime number, prime and composite number, even and odd number, ଏଇଭଳିଆ ଚାରିଟା ଅପସନ୍ ଦେଇଦେଇଥିବ। ଠିକ୍ ଅଛି, ଏଇଭଳିଆ ସବୁ ଆପଣଙ୍କର ଆସୁଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଥିଓରମ୍ ଆପଣଙ୍କର ସିମ୍ପଲ୍ ଅଛି। ଯେଉଁ ଆପଣଙ୍କ ଜାଣିଛନ୍ତି କ'ଣ? ଦୁଇଟା ସଂଖ୍ୟାର ସଂଖ୍ୟା ଦ୍ୱୟର ଗୁଣଫଳ ସଂଖ୍ୟା ଦ୍ୱୟର ଲସାଗୁ ଆଉ ଗସାଗୁର ଗୁଣଫଳ ସହିତ ସମାନ। ମାନେ ଦୁଇଟା ସଂଖ୍ୟାର HCF into LCM is equal to ଗୁଣ ମାନେ multiplication of this two numbers, okay. କିନ୍ତୁ ଦୁଇଟା ସଂଖ୍ୟା କ୍ଷେତ୍ରରେ ଏଇଟା ସମାନ, କିନ୍ତୁ ତିନିଟା ସଂଖ୍ୟା ସାଙ୍ଗରେ ଏଇଟା କ୍ଷେତ୍ରରେ ଏଇଟା ସମାନ ନୁହଁ। ଆପଣ ଯଦି ଦୁଇଟା ସଂଖ୍ୟା ମୁଁ ନେଉଛି ଏ ବି କ୍ଷେତ୍ରରେ ଏଇଟା ସମାନ, କିନ୍ତୁ ମୁଁ ଯଦି ତିନିଟା ସଂଖ୍ୟା ନେଉଛି ଏ ବି ସି, ମୁଁ କହିବି ଯେତେବେଳେ, କିନ୍ତୁ ଏଠି ଯେତେବେଳେ ମୁଁ କହିବି ଆପଣଙ୍କୁ ତିନିଟା ସଂଖ୍ୟାର ଲସାଗୁ ଇଣ୍ଟୁ ତିନିଟା ସଂଖ୍ୟାର ଗସାଗୁ is equal to ତିନିଟା ସଂଖ୍ୟାର ଗୁଣଫଳ, ଏଇଟା ଆପଣଙ୍କ ଭୁଲ ହେଇଯିବ। ଏ କ୍ଷେତ୍ରରେ ଏହା ହେବନି। କ'ଣ ହେବ ସେ କ୍ଷେତ୍ରରେ, ମୁଁ ଆପଣଙ୍କୁ ଆଉ ଟିକେ ପରେ କହିବି। ଓକେ, ଆଉ ଟିକେ ପରେ ମୁଁ ଆପଣଙ୍କୁ କହୁଛି ତିନିଟା ସଂଖ୍ୟା କ୍ଷେତ୍ରରେ କ'ଣ ହେବ। ଆପଣଙ୍କର ଭୁଲରେ ଏମିତି କରିବେନି ଆପଣ। ଓକେ, ନେକ୍ସଟ ଥିଓରମ୍ ଦେଖନ୍ତୁ। ସେ କହୁଛି, let P be a prime number, if p divides a square, ଏଟା ଆପଣଙ୍କର a square, okay, p divides a square, then p divides a, where a is a positive integer. ଏଇଟା ମୁଁ କାଲି ଆପଣଙ୍କୁ କରିଦେଇଛି। ଏଇ କୋଶ୍ଚିନ୍ଟା ମୁଁ ଆପଣଙ୍କୁ ବୁଝେଇକିରି କାଲି ଯେତେବେଳେ ଆମ ନମ୍ବର ସିରିଜ୍ ଫାଷ୍ଟ, କାଲି ନୁହଁ, ପହରଦିନ ନମ୍ବର ସିରିଜ୍ର ଫାଷ୍ଟ କ୍ଲାସ୍ରେ ଏଇଟା ମୁଁ ଆପଣଙ୍କୁ କରିଦେଇଛି ଏଇଭଳିଆ କୋଶ୍ଚିନ୍ ଗୋଟେ। ଓକେ, ଆଉ ଏକ୍ସପ୍ଲେନ୍ କରୁନି ମୁଁ। ନେକ୍ସଟ ଦେଖନ୍ତୁ, ଏଗୁଡ଼ା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏବେ ଯେଉଁଗୁଡ଼ା ଆସିଲା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆକୁ ବେସ୍ କରି କୋଶ୍ଚିନ୍ ହେଇଯିବି, ମୁଁ ଆପଣଙ୍କୁ ଦେଖେଇଦେବି ଆକୁ ଡିସ୍କସନ୍ କରିସାରିଲା ପରେ। ସେ କହୁଛି, let x be a rational number whose decimal expansion terminates, okay. ସେ କହୁଛି ଏକ୍ସ ଗୋଟେ ରେସନାଲ୍ ନମ୍ବର, ତାର ଡେସିମାଲ୍ ଏକ୍ସପାନ୍ସନ୍ ଟର୍ମିନେଟ୍ କରିଯିବ। ଓକେ, ଏଟା ନନ୍ ଟର୍ମିନେଟିଂ ନୁହଁ, ଟର୍ମିନେଟ୍ କରିଯିବ, ମାନେ ବାର ଆକାରରେ ଆମେ ଲେଖିବାନି, ଏଟା ଆମର normal number, rational number. Then x can be expressed in term of p by q. Rational number ମାନେ p by q ଫର୍ମରେ ତାକୁ ପ୍ରକାଶ କରିପାରିବା, where p and q are co-prime, p and q are co-prime ହେଇଯିବ, and the prime factorization of q is of the form of 2 to the power n and 5 to the power m. ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଭଳିଆ କାହିଁ ଲେଖିଛି, ଜିନିଷଟା କ'ଣ ଆମେ ବୁଝିବା। Where n and m are non negative integers, okay. N and m are integers, ପୁଣି ନନ୍ ନେଗେଟିଭ୍, ତ ପଜିଟିଭ୍ ଇଣ୍ଟିଜର୍ସ ଏଗୁଡ଼ା ହେବ। ଓକେ, ତ ଆ ମାନେ କ'ଣ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ଏଠି ଦେଲା p and q are co prime. Co prime term କେଉଁଠି ୟୁଜ୍ ହେଉଛି? ଯେତେବେଳେ ସେମାନଙ୍କ ମଧ୍ୟରେ ଆପଣଙ୍କର କ'ଣ ୱାନ୍ ଛଡ଼ା ଆଉ କିଛି କମନ୍ ଫ୍ୟାକ୍ଟର ନ ରହିବେ, କିଛି କମନ୍ ପ୍ରାଇମ୍ ଫ୍ୟାକ୍ଟର ନ ରହିବେ, କେବଳ ୱାନ୍ ଛଡ଼ା। ଓକେ, ସେତେବେଳେ ଆମେ ଦୁଇଟା ସଂଖ୍ୟା କହିବା କୋ ପ୍ରାଇମ୍। ମୁଁ ଏତେ ଏକ୍ସପ୍ଲେନ୍ କରୁନି ଆଉ, ପୁରା ଇଜି ଅଛି, ମାନେ ନାଇନ୍ଥ ଟେନ୍ ପାଠ। ଦେଖନ୍ତୁ, ସେ କହୁଛି, ଥର ମୁଁ ଏଠି ଗୋଟେ ଆପଣଙ୍କର ନେଲି 0.25 ନେଇଗଲି। ଓକେ, 0.25 ନେଇଗଲି। ଆଉ ଗୋଟେ ଥର ନେଲି 0.35। ମୁଁ ଯୁଆଡ଼ୁ ମୋର ସଂଖ୍ୟା ନେଲି, ଗୋଟେ ରେସନାଲ୍ ନମ୍ବର ନେଲି। ଓକେ, ଏଟା କ'ଣ ଆପଣଙ୍କର ଯେଉଁ ଟର୍ମିନେଟିଂ, ଏଟା ଛିଣ୍ଡିଯିବ, ଠିକ୍ ଅଛି। ଏଟା ଛିଣ୍ଡିଯିବା ରେସନାଲ୍ ନମ୍ବର ମୁଁ ନେଇଛି। ଧର ମୁଁ 25ଟା ନେଉଛି, 25, ଠିକ୍ ଅଛି, 25। ତ 25 ମୁଁ କ'ଣ ଲେଖିପାରିବି? ପି ବାଇ କ୍ୟୁ ଆକାରରେ ଲେଖିଲେ 25 ବାଇ 100 ଲେଖିପାରିବେ ନାହିଁ? ତ ପି ବାଇ କ୍ୟୁ ଏଠି କେତେ ହେଇଗଲା? 25 ବାଇ 100। ସେ କ'ଣ କହୁଛି? And the prime factorization of q, କ୍ୟୁର prime ଫ୍ୟାକ୍ଟରାଇଜେସନ୍ ସବୁବେଳେ 2 to the power m and 5 to the power m ମାନେ ପ୍ରକାରରେ ଆମେ ଲେଖିପାରିବା। କେମିତି ଲେଖିପାରିବା? ତଳେ ତ ସବୁବେଳେ ଆପଣଙ୍କର 10ର ମଲ୍ଟିପୁଲ୍ ରହିବ ନା। ଧର ଦୁଇଟା ସଂଖ୍ୟା ଅଛି 100, ଯଦି ଏଠି ତିନିଟା ସଂଖ୍ୟା ଥାନ୍ତା, ଏଠି କେତେ ତଳେ କେତେ ରହିଥାନ୍ତା? 1000। ଚାରିଟା ସଂଖ୍ୟା ଥିଲେ ତଳେ କେତେ ରହିଥାନ୍ତା? 10,000। ସେ ଯାହା ବି ହଉ, ତଳେ ଆମର କ'ଣ ସବୁବେଳେ 10 ପାୱାର ବା 10 ମଲ୍ଟିପ୍ଲାଏ ରହିବ। ଯଦି 10 ପାୱାର ରହୁଛି, ମୁଁ ଆକୁ 100ଟାକୁ କେତେ ଲେଖିପାରିବି? 25 କଥା ମୁଁ କହୁନି, କାରଣ ଆମେ ଏଠି ହର କଥା ଖାଲି ଡିସ୍କସନ୍ କରିବା। ଓକେ, ଡିନୋମିନେଟର କଥା। 100ଟାକୁ ମୁଁ ଏଠି କେତେ ଲେଖିପାରିବି? ଦେଖନ୍ତୁ, ଏଇ ଯେଉଁ 100ଟାକୁ ମୁଁ ଏଠି କେତେ ଲେଖିପାରିବି? ଏଠି ମାନେ ଆକୁ ମୁଁ ଭାଙ୍ଗିବି। ଓକେ, ଭାଙ୍ଗିଲେ କେତେ କରିପାରିବି? 10 ଗୁଣନ 10 କରିପାରିବ ଆରାମସେ। ତ ଏଠି 10କୁ କ'ଣ ଲେଖିପାରିବି? 2 ଇଣ୍ଟୁ 5। ଆଉ ଗୋଟେ 10କୁ 2 ଇଣ୍ଟୁ 5, ଠିକ୍ ଅଛି। ତ ଏଠି ମୁଁ ଲେଖିଦେଉଛି। ତ ଏଠି ଆପଣ କେତେ ହେଇଗଲା? 2 to the power 2 into 5 to the power 2 ହେଲା ନା ନାହିଁ? 2 ଦୁନେ 4, 5 5 25, 25 ଛଅ 100। ଆପଣ ଯାହା ବି ତଳେ ଆସୁ, ତଳେ ଆସି ଆସି କ'ଣ ଆସିବ? ଯେଉଁ ଡେସିମାଲକୁ ଆମେ ଛିଣ୍ଡିଯିବ, ଟର୍ମିନେଟ୍ ହେଇଯିବ, ତା ତଳେ ନିଶ୍ଚୟ ଆମର କ'ଣ 100, 1000, 10,000, 1 ଲକ୍ଷ ଏଇଭଳିଆ ଆସିବ। ତ ଯାହା ବି ଆସୁ, ଆମେ ତାକୁ ଏଇ ଫର୍ମରେ ପ୍ରକାଶ କରିପାରିବା ନାହିଁ? 10ର ମଲ୍ଟିପ୍ଲାଏ ଆସିବ। ତ 10ର ଯଦି ପାୱାର ହିସାବରେ ଆସିବ, 10କୁ ଭାଙ୍ଗିଦେଲେ ଆମେ କ'ଣ 2 5 ରହୁଛି ନା ନାହିଁ? ତ ଏଇଟା ସବୁବେଳେ 2 to the power something, 5 to the power something ଫର୍ମରେ ରହିବ। ଆପଣ ଆଉ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ, ଧର 1000 ନେଇଯାଆନ୍ତୁ, 1000। ଓକେ, ଧର ଆପଣ ଗୋଟେ ଜିରୋ ପଏଣ୍ଟ, ଧର ମୁଁ ହାପାଜାଲି ନେଉଛି 0.358। ଓକେ, ଏଇଟା ମନେକର ଟର୍ମିନେଟିଂ। ଏଠି ଆର କେତେ ଆସିଲା? 0.358 ମାନେ 358 ବାଇ 1000 ଆସିଲା। ଓକେ, ତ 1000 ଆସିଗଲା ମାନେ କ'ଣ? 1000କୁ ମୁଁ କ'ଣ ଲେଖିପାରିବି? 1000କୁ କ'ଣ 10 ଗୁଣନ 10 ଗୁଣନ 10 ଲେଖିପାରିବି ନା ନାହିଁ? ତ ସବୁଠୁ ଏଠି ରହିଲା କେତେ ମୋର? 2 ଇଣ୍ଟୁ 5। ଏ 10 ପାଇଁ କେତେ? 2 ଇଣ୍ଟୁ 5। ଏ 10 ପାଇଁ କେତେ? 2 ଇଣ୍ଟୁ 5। ତ ଲାଷ୍ଟରେ କ'ଣ ହେଇଗଲା? 2 to the power 3 into 5 to the power 3। Okay, 2 to the power n ଆଉ 5 to the power m ଫର୍ମରେ ଆସୁଛି ନା ନାହିଁ? ତ ସେ ସେଇଆ କହୁଛି। ଓକେ, ତାପରେ ନେକ୍ସଟ ଥିଓରମ୍ ଦେଖନ୍ତୁ। Let x is equal to p by q be a rational number which such that prime factorization of q is in the form of 2 to the power n and 5 to the power m, where n and m are non-negative integers, then x has a decimal expansion which terminates. ଏହାର କ'ଣ? ଏହାର ଭାଇସ୍ ଭର୍ସା କହୁଛି। ଏଟା ଆମେ ଯାହା ପଢ଼ିଥିଲେ ଏଟା ସେୟା। ସେ ଫାଷ୍ଟ ଥିଓରମ୍ରେ କହୁଛି କ'ଣ? ଏଇଟା ହେଲେ ଆମର ଏଟା ହେବ। ସେକେଣ୍ଡ ଥିଓରମ୍ରେ କହୁଛି ଏଇଟା ହେଲେ ଏଇଟା ହେବ। ଓକେ, ସେ କହୁଛି ଯଦି ଆମେ କୌଣସି ଗୋଟେ ପି ବାଇ କ୍ୟୁ ଯାହା ରେସନାଲ୍ ନମ୍ବର ଥିବ ବା ପି ବାଇ କ୍ୟୁ ଆକାରରେ ଥିବ, ତାହା ଯଦି ହରକୁ ଆମେ 2 to the power n, 5 to the power m ଫର୍ମରେ ଲେଖିପାରିଲେ, ତାହେଲେ ଆମେ ଜାଣିବା କ'ଣ? ସେ ଡେସିମାଲ୍ ଏକ୍ସପାନ୍ସନ୍ ଟର୍ମିନେଟ୍ କରିଯିବ। ଓକେ, ତ ଏଥିରୁ ଆମେ କ'ଣ ଜାଣିଲେ? ଯେଉଁ ରେସନାଲ୍ ନମ୍ବର ଗୁଡ଼ାକ ଆମର ଟର୍ମିନେଟ୍ କରିଯିବେ ବା ଦଶମିକ ଆକାରରେ ଥିଲେ ଟର୍ମିନେଟ୍ କରିଯିବେ, ତାଙ୍କ ହରକୁ ଆମେ କ'ଣ 2 to the power n, 5 to the power m ମାଧ୍ୟମରେ ପ୍ରକାଶ କରିପାରୁଛେ।
ଆମେ ଏମିତି ବି କହିପାରିବା, ଯେଉଁ ରେସନାଲ୍ ନମ୍ବରର ହରକୁ ଆମେ 2 to the power n, 5 to the power m ଫର୍ମରେ ପ୍ରକାଶ କରି ନପାରିବା, ସେଗୁଡ଼ାକ ଟର୍ମିନେଟ୍ କରିବେନି, କହିପାରିବା ନାହିଁ? ତ ଏଇଟା ହେଉଛି ସେଇଆ ନେକ୍ସଟ ଥିଓରମଟା। Let x is equal to p by q be a rational number such that prime factorization of q is not in the form of 2 to the power n and 5 to the power m, where n and m are non-negative integers. ଏଟା ମନେ ରଖିଥାନ୍ତୁ ସବୁବେଳେ, n and m କ'ଣ ହେବ ଆପଣଙ୍କର? Non negative integers ବା ପଜିଟିଭ୍ ଇଣ୍ଟିଜର ହେବ। Then x has a decimal expansion which is non terminating repeating ବା non terminating recurring, okay? ଏଇଟା ମୁଁ ଯାହା କହିଲି ଆପଣଙ୍କ ସେୟା ନା। ଲାଷ୍ଟରେ ଦେଖନ୍ତୁ, ଏବେ ଯେଉଁ ମୁଁ ଆପଣଙ୍କୁ କହିଥିଲି ତିନିଟା ନମ୍ବର ଥିଲେ ତାଙ୍କର LCM ଆଉ HCF ଭିତରେ କ'ଣ ରିଲେସନ୍। ତିନିଟା ନମ୍ବର ଧରି ଦେଇଛି PQR, okay? ତ ତାଙ୍କର LCM କ'ଣ ହେଇଯିବ? LCM of PQR, P into Q into R, HCF of PQR divided by HCF of PQ, HCF of QR, HCF of PR, okay? ତ ଯଦି LCM ରହୁଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ସବୁ ଟ୍ରିକ୍ ମନେ ରଖନ୍ତୁ, ସବୁ HCFରେ ରହିବ, ଠିକ୍ ଅଛି? ତ HCF left hand ସାଇଡ଼୍ରେ ଥିଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ସବୁ LCMରେ ରହିବ। ତ ଆପଣ ଟିକେ ପଜ୍ କରି ଦେଖିଦିଅନ୍ତୁ। ଆପଣ ଯଦି ପଡ଼ିଲା ଆପଣଙ୍କର ତିନି ଟିକିଆ, ଆପଣ ଏଇ ଫର୍ମୁଲା ଲଗାଇବେ। ଦୁଇ ଟିକିଆ ପଡ଼ିଲେ ଆପଣ ନର୍ମାଲ୍ ଫର୍ମୁଲା ଲଗାଇବେ, ଓକେ? ନେକ୍ସଟ ଦେଖନ୍ତୁ, ଏବେ ଆପଣ କ'ଣ ଦେଇଛି? HCF ଆଉ LCM ଭିତରେ କ'ଣ ଗୋଟେ ଦେଇଛି, ମାନେ କେମିତି ତାଙ୍କୁ ଆମେ ଏକ୍ସପ୍ରେସ୍ କରିବା, ଓକେ? ତ HCF କ'ଣ କହିଛି? ଆପଣ ମାନେ ରିଡ଼ିଂ ଥରେ ମୁଁ ପଢ଼ି ଦେଉଛି, ତାପରେ ଆପଣଙ୍କୁ ବୁଝେଇଦେବି। Product of the smallest power of each common prime factor in the numbers. LCM କ'ଣ? Product of greatest power of each prime factor involved in the number. ତ ଏଠି କ'ଣ ଦେଇଛି? ଏଠି କମନ୍ ଫ୍ୟାକ୍ଟର କଥା ଦେଇଛି HCFରେ, okay? Highest common factor, least ଆପଣଙ୍କର ଏଇଟା ଆପଣ ମଲ୍ଟିପୁଲ୍, ଓକେ? ଏଠି ସେ କମନ୍ ଲେଖିଛି, ଏଠି କିନ୍ତୁ କମନ୍ କଥା କିଛି ଲେଖିନି। ଟିକେ ମାର୍କ କରୁଥିବେ ଏଟାକୁ, କାରଣ ମୁଁ କଲାବେଳେ ଏଇଟା ହିଁ ଆପଣଙ୍କର ମେନ୍ ଭୂମିକା ଗ୍ରହଣ କରିବ। ମନେକର ମୁଁ ଦୁଇଟା ସଂଖ୍ୟା ନେଲି ଆପଣଙ୍କର କେତେ? ମନେକର 8 ନେଲି ଗୋଟେ, 12 ନେଲି, ଠିକ୍ ଅଛି? ଆରି ମାଧ୍ୟମରେ ବୁଝିବା। 8କୁ ମୁଁ କେମିତି ଲେଖିପାରିବି? 8କୁ ମୁଁ କେମିତି ଲେଖିପାରିବି? 2ର କ୍ୟୁବ୍ ଲେଖିପାରିବି ନାହିଁ? 2 ଦୁନେ 4, ଦୁନେ 8। 12କୁ କ'ଣ ଲେଖିପାରିବି? 12 ହେଲା କେତେ? 4 ତିରି 12। ତ 4 ହେଲା କ'ଣ? 2ର କ୍ୟୁବ୍ ପ୍ଲସ୍ 3, 3ର ପାୱାର 1 ଲେଖୁଛି, କିଛି ନାହିଁ ମାନେ 1, ଠିକ୍ ଅଛି? ଏତିକି ମୁଁ ପାଇଲି। ତାପରେ ମୁଁ ଏଇଠୁ ଏହି ଦୁଇଟା ସେଣ୍ଟେନ୍ସ ଅନୁସାରେ HCF ଆଉ LCM କାଢ଼ିବି। ତ HCF ଯେତେବେଳେ ମୁଁ ଏଠି କାଢ଼ୁଛି, ସେ କ'ଣ ଲେଖିଛି? Common prime factor, product of smallest power of each common prime factor. ତ ମୁଁ ଫାଷ୍ଟ ଦେଖିବି କମନ୍ ପ୍ରାଇମ୍ ଫ୍ୟାକ୍ଟର କିଏ ରହିଗଲା। ତାପରେ କ'ଣ ଦେଖିବି? ତାଙ୍କର ସ୍ମଲେଷ୍ଟ ପାୱାର ଅଫ୍ ପ୍ରଡ଼କ୍ଟ ନେଇଯିବି। ଯଦି ଦୁଇଟା ବାହାରିବ ତାଙ୍କ ପ୍ରଡ଼କ୍ଟ ନେବି, ଯଦି ଗୋଟେ ବାହାରିବ ତ ପ୍ରଡ଼କ୍ଟ ନେବା ଦରକାର ନାହିଁ, ସେ ଗୋଟିଏ ଲେଖିଦେବି। ତ କମନ୍ ଫ୍ୟାକ୍ଟର ତାଙ୍କ ଭିତରେ କିଏ? 2। 2 କମନ୍ ଫ୍ୟାକ୍ଟର। 3 ଏଥିରେ ଅଛି, ଏଥିରେ ନାହିଁ, ତ 3 କମନ୍ ଫ୍ୟାକ୍ଟର ହେଇପାରିବନି, ମୋର 2 କମନ୍ ଫ୍ୟାକ୍ଟର, ଠିକ୍ ଅଛି? ତ 2 ଯଦି କମନ୍ ଫ୍ୟାକ୍ଟର ହେଲା, ଏଟା ସ୍କୋୟାର, ଓକେ? ଏଟା ସ୍କୋୟାର। 2 ଯଦି କମନ୍ ଫ୍ୟାକ୍ଟର ହେଲା, ସ୍ମଲେଷ୍ଟ ପାୱାର କିଏ ତାଙ୍କ ଭିତରେ? 2 to the power cube, 2 to the power square. ତ ସ୍ମଲେଷ୍ଟ ପାୱାର କିଏ ହେଲା? 2 to the power 2, okay? 2 to the power 2, ଏଇଟା ହେଲା ସ୍ମଲେଷ୍ଟ ପାୱାର, ଏଇଟା ହେଲା ତାର HCF। ତ 4, ତ 4 ହେଇଗଲା HCF। ସେ ସେୟା କହୁଛି। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଆପଣଙ୍କ ବ୍ୟସ୍ତ ହୁଅନ୍ତୁନି। ତ LCM କ'ଣ ହେଇଗଲା? LCM କେତେ ହେଇଯିବ? Product of the greatest power of each prime factor. ତ ପ୍ରାଇମ୍ ଫ୍ୟାକ୍ଟର ସବୁ ଏଠି କିଏ? 2, 3। ଏଠି ଦୁଇଟା ପ୍ରାଇମ୍ ଫ୍ୟାକ୍ଟର ବାହାରୁଛନ୍ତି, ଗୋଟେ ହେଲା 2 ଆଉ ଗୋଟେ ହେଲା 3, ଓକେ? ତାଙ୍କର ଗ୍ରେଟେଷ୍ଟ ପାୱାର ପ୍ରଡ଼କ୍ଟ। ତ 2ର ଏଠି ଗ୍ରେଟେଷ୍ଟ ପାୱାର କେତେ ଅଛି? ଏଠି 2 to the power cube ଅଛି, ଏଠି 2 to the power square ଅଛି। ତ ଗ୍ରେଟେଷ୍ଟ ପାୱାର ଏଠି କିଏ? 2 to the power cube. ତାପରେ 3 ପ୍ରାଇମ୍ ଫ୍ୟାକ୍ଟର, 3 ତ ଏଠି ନାହିଁ, 3 କିନ୍ତୁ ଏଠି ଅଛି। ତ 3 ଗୋଟିଏ ଅଛି, 3, 3 to the power 1। ତ ଏଠି କେତେ ହେଇଗଲା? 2 ଦୁନେ 4, ଦୁନେ 8, 3 24। LCM ହେଇଗଲା 24। ତ ଏଇଭଳିଆ ସେ କହୁଛି HCF ଆଉ LCM ଆମେ ବାହାର କରିପାରିବା। ସେ ଲାଗି ମୁଁ ଏଠି କହିଥିଲି ଏଠି କମନ୍ ଦରକାର HCFରେ, LCMରେ କିନ୍ତୁ କମନ୍ ଦରକାର ନାହିଁ, ଓକେ? ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖନ୍ତୁ, ଥର ଆଉ ଦୁଇଟା ମୁଁ ଯଦି ନମ୍ବର ଆପଣଙ୍କର ନେବି, ଦେଖନ୍ତୁ, ଗୋଟେ ନେଇଗଲେ ଆପଣଙ୍କର 12, ଆଉ ଗୋଟେ ନେଇଗଲେ କେତେ? 16 ନେଇଯାଆନ୍ତୁ, ଠିକ୍ ଅଛି? 16, 12, 16। ତ 12କୁ ମୁଁ କେମିତି ଭାଙ୍ଗିପାରିବି? 4 ତିରି 12, ତ 2ର square into 3, 3 to power 1 ଲେଖିଦେଉଛି। 16, 4 ଛଅ 16 ବା 2ର ପାୱାର କେତେ? 4, 2ର ପାୱାର 4, ଠିକ୍ ଅଛି? ତ ଏଠି ଯେତେବେଳେ ମୁଁ କ'ଣ HCF କାଢ଼ୁଛି, HCF ଦେଖିବି ତାଙ୍କ ଭିତରେ କମନ୍ କିଏ? ତାଙ୍କ ଭିତରେ କମନ୍ କିଏ? 2, 3, ଏଠି 2 କମନ୍ ମୁଁ ଜାଣିଲି 2। ତାର କ'ଣ ସ୍ମଲେଷ୍ଟ ପାୱାର ନେବି। ସ୍ମଲେଷ୍ଟ ପାୱାର ଏଠି କେତେ ଅଛି? ଏଠି 2 ଟୁ ପାୱାର 2 ଅଛି, 2 to the power 4 ଅଛି। ସ୍ମଲେଷ୍ଟ ପାୱାର କେଉଁଟା? 2 to the power 2। ତ 2 to the power 2, sorry, 2। ତ କେତେ ହେଇଗଲା? 2 ଦୁନେ 4, HCF ହେଇଗଲା 4। LCM କେତେ ହେଇଯିବ? LCM ଆପଣଙ୍କର କେତେ ହେଇଯିବ? ଦେଖନ୍ତୁ, LCM ଆପଣଙ୍କର ହେଇଯିବ କ'ଣ? ଗ୍ରେଟେଷ୍ଟ ପ୍ରାଇମ୍ ଫ୍ୟାକ୍ଟର। ତ ପ୍ରାଇମ୍ ଫ୍ୟାକ୍ଟର ସବୁ କିଏ ଅଛନ୍ତି ଏଠି? 2, 3 ଅଛନ୍ତି। ତ ଗ୍ରେଟେଷ୍ଟ ଅଛି କିଏ? 2। 2 ଭିତରେ ଗ୍ରେଟେଷ୍ଟ କିଏ? ଏଠି 2 ଅଛି, ଏଠି 4 ଅଛି। ଗ୍ରେଟେଷ୍ଟ କିଏ? 4। ତ 4। ତାପରେ 3 ଅଛି, 3 ତ ଗୋଟେ ଅଛି, ସେ ଗୋଟିଏ ଲେଖିବେ ଆଉ 1। ଆଉ କେତେ ରହିଲା? 2 ଦୁନେ 4, ଦୁନେ 8, ଦୁନେ 16, ତିରି 48।
LCM ହେଇଗଲା 48। ତ ଏଇ ଥିଓରମ୍ ମାନେ ଏଇଆ, ଠିକ୍ ଅଛି। ମୁଁ ଭାବୁଛି ବୁଝିପାରୁଥିବେ। ଯାହା ବି ଆପଣ ଯଦି ବୁଝି ନ ପାରୁଛନ୍ତି, ଆଉ ଥରେ ରିପିଟ୍ରେ ଦେଖନ୍ତୁ, ନହେଲେ କମେଣ୍ଟ ସେକ୍ସନରେ ମୋତେ ଲେଖନ୍ତୁ କିଛି ବି ଯଦି ପ୍ରୋବ୍ଲେମ୍ ରହୁଛି। ମୁଁ ନେକ୍ସଟ କ୍ଲାସ୍ରେ ଟ୍ରାଏ କରିବି ଆପଣଙ୍କର ଡାଉଟ୍ କ୍ଲିୟର କରିବା ପାଇଁ। ଏବେ ଆମେ କୋଶ୍ଚିନ୍ ଆଡ଼କୁ ଯିବା। ଦେଖନ୍ତୁ, ତ ଏତିକି ଥିଲା ଆପଣଙ୍କ ସେକେଣ୍ଡ କ୍ଲାସ୍। ଆମେ ଏବେ ଡିସ୍କସନ୍ କରିବା, ଆମେ ଯାହା ସବୁ ପଢ଼ିଲେ ଆକୁ ବେସ୍ କରିକିରି ଆପଣଙ୍କର ପୂର୍ବ ବର୍ଷରେ କେଉଁ କୋଶ୍ଚିନ୍ ଆସିଥିଲା, ଠିକ୍ ଅଛି। ଯଦି ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରନ୍ତୁ। ମାନେ ଲାଇକ୍ କରିବାକୁ ଭୁଲନ୍ତୁନି। ଭିଡ଼ିଓ ଫ୍ଲୋରେ ଦେଖି ଦେଖି ଲାଇକ୍ ନ କରି ଯାଆନ୍ତୁନି, ନିଶ୍ଚୟ ଲାଇକ୍ କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରିଭିୟସ୍ ଇୟର୍ ଫାଷ୍ଟ 2013ରେ ମୁଁ ଦେଖାଉଛି, ଓକେ। ତାପରେ 2015କୁ ଯିବା। 3 ନମ୍ବରଟା ମୁଁ କରିଦେଇଥିଲି ଆପଣଙ୍କର। ଏଇଟା ଦେଖନ୍ତୁ, 6 ନମ୍ବରଟା ଦେଖନ୍ତୁ। ଏଇଟା ଆଉ ଗୋଟେ ଥିଓରମ୍, ମୁଁ ସେଠି ଲେଖିନି, କିନ୍ତୁ ଏଇଠି କୋଶ୍ଚିନ୍ ଅଛି ବୋଲି ମୁଁ ସେଠି ଲେଖିନି। ସେ କହୁଛି, ଯଦି a and b are two odd prime number, then a square and b square is ସବୁବେଳେ କମ୍ପୋଜିଟ୍ ନମ୍ବର ହେବ, ଓକେ। ସେ କହୁଛି ଏ ଆଉ ବି ଯଦି ଅଡ୍ ପ୍ରାଇମ୍ ନମ୍ବର ହେବ, ମନେ ରଖନ୍ତୁ ତାଙ୍କ ବର୍ଗର ଫେଡ଼ାଣ ଫଳ ସବୁବେଳେ କମ୍ପୋଜିଟ୍ ନମ୍ବର ହେବ। ମୁଁ କ'ଣ କହୁଛି, ଥରେ ଏକ୍ଜାମ୍ପଲ୍ ନେଇ, ଥରେ ଆପଣ ଜାଣିନାହାନ୍ତି, ଆପଣ କେମିତି କରିବେ? ଆରାମସେ ଏକ୍ଜାମ୍ପଲ୍ ନେଇ କରିବେ। ଏ ଆଉ ବି two odd prime number. ଏ ଆଉ ବି ମୁଁ କେତେ ନେଇଯିବି? ଏ ନେଇଯିବି 5, ବି ନେଇଯିବି 7। ଅଡ୍ ପ୍ରାଇମ୍ ନମ୍ବର, 5 ପଞ୍ଚା 25, 7 ସତା 49, ଫେଡ଼ିଦେବି। 9ରୁ 5 ଗଲେ 4, 4 2 ଗଲେ 2, 24। ଗୋଟେ କମ୍ପୋଜିଟ୍ ନମ୍ବର ଆସୁଛି ନା ନାହିଁ? ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବି, 7, ଆଉ ଗୋଟେ ନେଇଗଲେ 3, ଅଡ୍ ପ୍ରାଇମ୍ ନମ୍ବର, ଅଡ୍ ଆଉ ପ୍ରାଇମ୍। ତ 7 ସତା 49, 3 3 9, କେତେ ଆସୁଛି? 40। କମ୍ପୋଜିଟ୍ ଆସୁଛି ନା ନାହିଁ? ଆଉ ଗୋଟେ ଥର ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଆନ୍ତୁ। ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣ କେତେ ନେଇଯିବେ? ଥର 7 ନେଇଯାଆନ୍ତୁ, 11 ନେଇଯାଆନ୍ତୁ, 121, 49। ତ 11 9 ଗଲେ କେତେ? 2, ଠିକ୍ ଅଛି। ତ 2 ଆସିଗଲା। ତ ଆପଣଙ୍କର କମ୍ପୋଜିଟ୍ ନମ୍ବର ଅଲରେଡ଼ି ଆସିଯାଉଛି, ମୁଁ ଆଉ ଫେଡ଼ୁନି। ତ ଜାଣିପାରୁଥିବେ, 11 4 ଗଲେ କେତେ? 7, ଠିକ୍ ଅଛି। ଏଇଟା ଗୋଟେ ଥିଓରମ୍ ଦେଖନ୍ତୁ। For a and b being co prime, ମନେ ରଖନ୍ତୁ ଏ ଆଉ ବି ଯଦି କୋ ପ୍ରାଇମ୍ ହେବେ, କୋ ପ୍ରାଇମ୍ ମାନେ କ'ଣ? ତାଙ୍କ ଭିତରେ କମନ୍ ଫ୍ୟାକ୍ଟର ବା ପ୍ରାଇମ୍ ଫ୍ୟାକ୍ଟର 1 ଛଡ଼ା ଆଉ କେହି ନଥିବେ, ଓକେ। ଯଦି କୋ ପ୍ରାଇମ୍ ହେବେ, then a square and b square ମଧ୍ୟ କୋ ପ୍ରାଇମ୍ ହେବେ, ଅଲୱେଜ୍ କୋ ପ୍ରାଇମ୍। ମନେ ରଖନ୍ତୁ ଏଇଟା। ଯଦି ଏ ଆଉ ବି କୋ ପ୍ରାଇମ୍ ହେବେ, ତାହେଲେ a square and b square ମଧ୍ୟ କୋ ପ୍ରାଇମ୍ ହେବେ। ଆପଣ ଏକ୍ଜାମ୍ପଲ୍ ନେଇ ଦେଖିପାରନ୍ତି, ମୁଁ ଆଉ ଏକ୍ସପ୍ଲେନ୍ କରୁନି ଏତେ, ଓକେ। ମୁଁ ଭାବୁଛି ଆପଣ କରିପାରିବେ, ଏକ୍ଜାମ୍ପଲ୍ ନେଇ ଆପଣ ଚେକ୍ କରିପାରିବେ। ଏଇଟା ବି ଆପଣଙ୍କର ଥିଓରମ୍, ଏଇଟା ଗୋଟେ ଥିଓରମ୍, ଏଇଟା ଗୋଟେ ଥିଓରମ୍, ଠିକ୍ ଅଛି। ମୁଁ ଏ ଦୁଇଟା ଡିସ୍କସନ୍ କରିନଥିଲି, କାରଣ ଆପଣଙ୍କର କୋଶ୍ଚିନ୍ ଅଛି ବୋଲି। 7 ନମ୍ବର ଦେଖନ୍ତୁ, ମୁଁ ଆପଣ ଯେଉଁ କହୁଥିଲି LCM HCF theorem, ସେଇଟା। ପିର ଭ୍ୟାଲୁ କେତେ ଦେଇଦେଇଛି? ଏ ବି ସ୍କୋୟାର। କ୍ୟୁର ଭ୍ୟାଲୁ କେତେ ଦେଇଛି? ଏ କ୍ୟୁ ବି। ତ ସେ କ'ଣ ପଚାରିଛି? LCM। ତ LCM ଏଠୁ କେତେ ହେଇଯିବ? ପ୍ରାଇମ୍ ଫ୍ୟାକ୍ଟର ଦେଖିବା। ପ୍ରାଇମ୍ ମୁଁ କ'ଣ କହିଥିଲି? ପ୍ରାଇମ୍ ଫ୍ୟାକ୍ଟର ଗ୍ରେଟେଷ୍ଟ ପାୱାର ତାର ପ୍ରଡ଼କ୍ଟ। ପ୍ରାଇମ୍ ଫ୍ୟାକ୍ଟର କିଏ ଅଛନ୍ତି? ଏ ବି ଦୁଇଟା ଅଛନ୍ତି। ତ ଗ୍ରେଟେଷ୍ଟ ପାୱାର ଏଠି ଏର କେତେ ଅଛି? କ୍ୟୁ। ଏଠି ଅଛି ଏର 1। ଆମେ ନେବା କେଉଁଟା? କ୍ୟୁ ନେବା। ତାପରେ ଆସିଲା ବି। ବିର କେଉଁଟା ଅଛି? ଏଠି ସ୍କୋୟାର ଅଛି, ଏଠି 1 ଅଛି। ଆମେ ନେବା କେଉଁଟା? ସ୍କୋୟାର। ତ a cube b square, a cube b square କେଉଁ ଅପସନ୍? ସି, ଓକେ। କେମିତି ଆପଣଙ୍କ ମାନେ ସେଇଆକୁ ବେସ୍ କରି କୋଶ୍ଚିନ୍ ଆସୁଛି ଦେଖନ୍ତୁ ଆପଣ। ଏବେ ଆପଣଙ୍କର 8 ନମ୍ବର ଦେଖନ୍ତୁ। 9 ନମ୍ବରଟା ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ରେ କରିଦେଇଥିଲି। ଆପଣ 9 ନମ୍ବରଟା ମୁଁ ପ୍ରିଭିୟସ୍ ଏପିସୋଡ଼ରେ କରିଦେଇଛି, ଓକେ, 9 ନମ୍ବରଟା। ଏବେ 8 ନମ୍ବରଟା ଦେଖନ୍ତୁ। ଆମେ ଯେଉଁ ଥିଓରମ୍ ମୁଁ ପଢ଼ଉଥିଲି ଆପଣଙ୍କୁ ତିନି ଚାରିଟା ଥିଓରମ୍, ତା ଭିତରୁ ପୁରା ଡାଇରେକ୍ଟ ଗୋଟେ ପଡ଼ିଛି। ସେ କହୁଛି rational number x is equal to p by q have a terminating decimal expansion. ପୁରା ଡାଇରେକ୍ଟ ଦେଖନ୍ତୁ ପଡ଼ିଛି। ଟର୍ମିନେଟିଂ ଡେସିମାଲ ଏକ୍ସପାନ୍ସନ୍ ଥିଲେ ଆମର କ'ଣ ହେବ? ଆମେ କ'ଣ ଜାଣିଛନ୍ତି? କ୍ୟୁଟା କାହା କେଉଁ ରୂପରେ ଆମେ ଲେଖିପାରିବା? ଯଦି ଟର୍ମିନେଟିଂ ଆପଣଙ୍କର କ'ଣ ଡେସିମାଲ ଏକ୍ସପାନ୍ସନ୍ ରହିବ, 2 to the power n into 5 to the power m ଫର୍ମରେ ଲେଖିପାରିବା ଡିନୋମିନେଟରଟାକୁ। ତ ଦେଖନ୍ତୁ ଏଠି କେଉଁ ଅପସନ୍ ତା ଭିତରେ ଅଛି। ଦେଖନ୍ତୁ, ଲାଷ୍ଟ ଅପସନ୍ ଦେଖନ୍ତୁ ଅଛି, ଆଉ କେଉଁଠି ଆପଣ ନାହିଁ, option D, okay. The prime factorization of q is of the form of 2 to the power n and 5 to the power m when m and m are integer, okay, integer, ଠିକ ଅଛି। ଏଠି ଖାଲି ଇଣ୍ଟିଜର ଦେଇଛି ନା, ଏଟା ଆମର ଆନ୍ସର ହେବନି। ଏଠି ଗୋଟେ ଥିବା କଥା ନନ୍ ନେଗେଟିଭ୍ ଇଣ୍ଟିଜର ବା ଅପସନ୍ ସି ହେଇଯିବ ଆମର ଠିକ୍ ଆନ୍ସର, ଠିକ୍ ଅଛି। ଦେଖନ୍ତୁ ଏଠି କ'ଣ ଦେଇଛି, ଏଠି ଭେରି ଭେରି ଇମ୍ପୋର୍ଟାଣ୍ଟ। ମୁଁ ଖାଲି ଆପଣଙ୍କୁ ଯେତେବେଳେ ମାର୍କ କରୁଥିଲି, ଆମର ଏନ୍ ଆଉ ଏମ୍ କ'ଣ ହେବା କଥା ସେଠି ବି ମେନସନ୍ ହେଇଥିଲା। ଏନ୍ ଆଣ୍ଡ ଏମ୍ ଆପଣଙ୍କର ନନ୍ ନେଗେଟିଭ୍ ଇଣ୍ଟିଜର ହେବା କଥା ବା ପଜିଟିଭ୍ ଇଣ୍ଟିଜର ହେବା କଥା। ଏଠି କିନ୍ତୁ କନଫ୍ୟୁଜ୍ କରିବା ପାଇଁ ଦେଇଛି। ଦେଖନ୍ତୁ ଏଠି ଦେଇଛି କ'ଣ, ଇଏ ଯାହା ଇଏ ସେୟା ଦେଇଛି। ଏଠି କିନ୍ତୁ ସିରେ କ'ଣ ଦେଇଛି? ନନ୍ ନେଗେଟିଭ୍ ଇଣ୍ଟିଜର୍ସ। ଡିରେ ଦେଇଛି ନେଗେଟିଭ୍ ଇଣ୍ଟିଜର୍ସ। ସରି, ଡିରେ କ'ଣ ଦେଇଛି? ଖାଲି ଇଣ୍ଟିଜର ଦେଇଦେଇଛି, ଓକେ। ନେଗେଟିଭ୍ କି ପଜିଟିଭ୍ କିଛି ମେନସନ୍ କରିନି। ତ ଆପଣ ଡି ଆନ୍ସର୍ କଲେ ଆପଣଙ୍କର ଭୁଲ ହେଇଯିବ, ଆପଣ ସି ଲେଖିବେ। ସିରେ ପୁରା କ୍ଲିୟରଲି ମେନସନ୍ କରିଛି କି କ୍ୟୁ ଏଇ ଫର୍ମରେ ରହିପାରିବ ଏବଂ n and m are non negative integers, very very important, okay. 5 number ଦେଖନ୍ତୁ, ୟୁକ୍ଲିଡ୍ ଡିଭିଜନ ଲେମାରୁ ପୁରା ଡାଇରେକ୍ଟ ପକେଇଛି ଆପଣଙ୍କୁ। ସେ କହିଛି a is equal to b q plus r, A is equal to କ'ଣ ଲେଖିଦେଇଛି? ବି କ୍ୟୁ ପ୍ଲସ୍ ଆର୍। ପୁରା ଇଜି ଅଛି ଏଟା। Then the numbers A and R are କ'ଣ? ଏ ଆଉ ଏ କ'ଣ, ଆର୍ କ'ଣ? ଦେଖନ୍ତୁ, ଆପଣ ସିନା ଜାଣିଛନ୍ତି ବୋଲି ଏଇ ରିଲେସନଟା ଆପଣ ଏବେ କହିଦେବେ କି ଏଟା ରିମାଇଣ୍ଡର, ଏଟା ହେଲା ଆପଣଙ୍କର କ'ଣ? ଡିଭିଡେଣ୍ଟ। କିନ୍ତୁ ଆପଣ ଯଦି ଏଟା ଜାଣିନଥିବେ କି ଏଇଟା ହେଲା ସେଇ ଫର୍ମୁଲା, ଭାଜ୍ୟ is equal to ଭାଜକ ଗୁଣ ଭାଗଫଳ ଯୁକ୍ତ ଭାଗଶେଷ, ଯେଉଁଟାକୁ ଆପଣ ପ୍ରଥମରୁ ପଢ଼ି ଆସିଛନ୍ତି, ଆପଣ ଭାବିବେ ଏଇଟା କ'ଣ, ଏଟା ତ ୟୁକ୍ଲିଡ୍ ଡିଭିଜନ ଲେମା, ଏଟା ଆଉ ଗୋଟେ କ'ଣ ହେଇଥିବ, ଆପଣ ଛାଡ଼ିଦେଇ ପଳେଇ ଆସିବେ। ଠିକ୍ ଅଛି। ତ ଆପଣ ସବୁ ଟର୍ମ ସହିତ ଆକ୍ୱାଣ୍ଟେଡ଼ ହେଇଥିବା ଦରକାର, ଜିନିଷ ଗୁଡ଼ା କ'ଣ। ତ ଆପଣଙ୍କ ଏଠି କ'ଣ ହେଇଯିବ? ଆର୍ କ'ଣ ହେଇଯିବ? ରିମାଇଣ୍ଡର। ଆଉ କ'ଣ ଦେଇଛି? ଏ କ'ଣ ହେଇଯିବ? ଡିଭିଡେଣ୍ଟ। ଓକେ, ବି ହେଇଯିବ ଆପଣଙ୍କର ଠିକ୍ ଆନ୍ସର ଏଠି। ତ ଏବେ ଆମେ ଯିବା 2015 କୋଶ୍ଚିନ୍ କି, ଆଉ ବୋଧେ ନାହିଁ ଏଥିରୁ। 2015 କୋଶ୍ଚିନ୍କୁ ଯାଉଛି ଏବେ। ଓକେ, ଦେଖନ୍ତୁ, 2015 କୋଶ୍ଚିନ୍ରେ କ'ଣ ଅଛି? 1 ନମ୍ବର ଦେଖନ୍ତୁ, 1 ନମ୍ବର ପୁରା ଇଜି ଅଛି ଆପଣଙ୍କର। ମୁଁ ଯେଉଁ କହୁଥିଲି, ଦୁଇଟିକିଆ ସଂଖ୍ୟା ଥିଲେ ସଂଖ୍ୟା ଦୁଇଟାର LCM into HCF is equal to ସଂଖ୍ୟା ଦୁଇଟାର ଗୁଣଫଳ। ତ HCF of RS into LCM of RS is equal to କ'ଣ? R into S, R into S. Option A is equal ଠିକ୍ ଆନ୍ସର୍। 2 ନମ୍ବର ମୁଁ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ ସଲ୍ଭ କରିଛି। 3 ନମ୍ବର ମୁଁ ପ୍ରିଭିୟସ୍ କ୍ଲାସ୍ରେ ସଲ୍ଭ କରିଦେଇଛି। ଠିକ୍ ଅଛି। 4 ନମ୍ବର ବି ସରିଛି। ଆଉ ଗୋଟେ ଏଇଠି ଥିଲା ଆପଣଙ୍କର, ମାନେ ଦେଖାଇ ଦେଉଛି, ରୁହନ୍ତୁ ଟିକେ। ଏଇଠି ଥିଲା, ହଁ, 7 ନମ୍ବର। ଏବେ ଦେଖନ୍ତୁ, 7 ନମ୍ବର ଆପଣଙ୍କର ମୁଁ ଯେଉଁ HCF ଯେମିତି ବାହାର କରୁଥିଲି, ତାର ଭିତରୁ ଏଇଟା ପଡ଼ିଛି। ଓକେ, ଦେଖନ୍ତୁ କୋଶ୍ଚିନ୍ ସେ କ'ଣ କହୁଛି। ତ 7 ନମ୍ବର ଦେଖନ୍ତୁ, ଏବେ ସେ କ'ଣ ଦେଇଛି? If HCF of 210 and 55 is expressible in the form of 210 into 5 plus 55 y, then y ର ଭ୍ୟାଲୁ କେତେ? ଏ ଦୁଇଟାର HCF ଏଇ ଫର୍ମରେ ଯଦି ଆମକୁ ଏକ୍ସପ୍ରେସ୍ କରିପାରୁଛେ, ତ ଏ ଦୁଇଟାର ଆମେ HCF ଏବେ ବାହାର କରିଦେବା, ତାକୁ ଆ ସାଙ୍ଗେ ସମାନ କରିଦେବା, y ର ଭ୍ୟାଲୁ ବାହାର କରିଦେବା। ଜିନିଷଟା ହେଲା ଏଇଆ। ଆପଣ ଏ ଦୁଇଟା ସଂଖ୍ୟାର HCF ଏବେ ବାହାର କରିବା ମାନେ ଆପଣ ମୁଁ ଯେମିତି କହିଥିଲି, ମାନେ ଯେଉଁ ୟୁକ୍ଲିଡ୍ ଡିଭିଜନ ଲେମା ମାଧ୍ୟମରେ ବାହାର କରିପାରିବେ, ନହେଲେ ଆମେ ଯେମିତି ନର୍ମାଲ ମେଥଡ଼ରେ ଆମେ ବାହାର କରିବା। ଓକେ, ଏଇ କ୍ଷେତ୍ରରେ ଆମେ ନର୍ମାଲ ମେଥଡ଼ରେ ବାହାର କରିବା ଆମ ପାଇଁ ବେଟର୍ ହେବ। କିନ୍ତୁ ଯଦି ଆପଣଙ୍କୁ ବଡ଼ ବଡ଼ ସଂଖ୍ୟା ଦେଇଦେଇଥିଲା, ମାନେ ଦେଇଦେଇଥିବ, ମାନେ ଥରେ ଦେଇଥିବ 4580, ଆଉ ଗୋଟେ ଦେଇଦେଇଥିବ କେତେ, 7890, ଏଇ ଯଦି ବଡ଼ ବଡ଼ ସଂଖ୍ୟା ଦିଆହେଇଥିବ, ବେଟର୍ ହେବ ଆପଣ ସେଇ ମେଥଡ଼ରେ ବାହାର କରିବେ, ଯେଉଁ ୟୁକ୍ଲିଡ୍ ମେଥଡ଼ରେ। ଓକେ, ଆପଣଙ୍କ ଇଜି ହେବ, ଠିକ୍ ବାହାରିବ, କମ୍ ଟାଇମ୍ ନେବ। କିନ୍ତୁ ଯଦି ଛୋଟ ଛୋଟ ସଂଖ୍ୟା ଦେଇଥିବ, ଆମେ ମଲ୍ଟିପ୍ଲାଏ ମେଥଡ଼ରେ ବାହାର କରିବା। ମଲ୍ଟିପ୍ଲାଏ ମାନେ ତାଙ୍କର ମଲ୍ଟିପୁଲ୍ ବାହାର କରିକି, ମାନେ କ'ଣ, 210, 210ର ମାନେ ମଲ୍ଟିପୁଲ୍ ବାହାର କରିବା, 55 ମଲ୍ଟିପୁଲ୍ ବାହାର କରିବା। ତ 210 ଆମର କେତେ ହେଇଯିବ ଜାଣୁଛେ ଆମେ, 21 ଇଣ୍ଟୁ 10। ଆପଣ ଥରେ କେମିତି ଭାଙ୍ଗିବେ? 21 ଇଣ୍ଟୁ 10 ହେଇଗଲା। ତ 21 କ'ଣ, 7 3 21, 7 ଇଣ୍ଟୁ 3 ପ୍ଲସ୍ 2 ଇଣ୍ଟୁ 5। ଓକେ, ସବୁ ପ୍ରାଇମ୍ ନମ୍ବରରେ ଭାଙ୍ଗିଦେବେ, ସବୁ ପ୍ରାଇମ୍ ନମ୍ବରରେ, ଯେତେ ପ୍ରାଇମ୍ ନମ୍ବର ଛୋଟ ଛୋଟ କରି ଭାଙ୍ଗିପାରିବେ। 55 କ'ଣ ହେଇଗଲା? 11 ଇଣ୍ଟୁ 5। ତାପରେ ଦେଖିବେ କମନ୍ ଫ୍ୟାକ୍ଟର କିଏ, ହାଏଷ୍ଟ କମନ୍ ଫ୍ୟାକ୍ଟର। ତ କମନ୍ ଫ୍ୟାକ୍ଟର ଏଠି ଖାଲି ଗୋଟିଏ ହିଁ ଅଛି, 5 5। ଠିକ୍ ଅଛି। ତ ତାଙ୍କର HCF ବା ଗସାଗୁ କେତେ ହେଇଗଲା? 5। ତ କୋଶ୍ଚିନ୍ ଅନୁସାରେ କ'ଣ ଦେଇଛି? 5 is equal to 210 into 5 plus 55 y ଦେଇଛି। ଠିକ୍ ଅଛି। ତ ଏଠି କେତେ ହେଇଗଲା ଦେଖନ୍ତୁ, ମୁଁ ଏଠି ଲେଖିଦେଉଛି। ଏଠି ଆପଣଙ୍କର କେତେ ହେଇଗଲା? ଏଠି 55 y is equal to କେତେ ହେଇଗଲା ଏଠି? 5 ମାଇନସ୍ 0, 5 କେ 5, 5 ଦୁନେ 10, 1050। ତ ଏଠି କେତେ ହେଲା? ମାଇନସ୍ 1045। ତ ୱାଇର ଭ୍ୟାଲୁ କେତେ ହେଇଯିବ? ମାଇନସ୍ 1045 ଡିଭାଇଡ଼େଡ଼ ବାଇ 55, ୱାଇର ଭ୍ୟାଲୁ ହେଇଯିବ। ତ ଏଠି ଦେଖନ୍ତୁ, 11 କଟିଯାଉଛି, 11 ପଞ୍ଚା 55, 11 କାଟିଲେ ଏଠି କେତେ ହେଇଯାଉଛି? 11 ନୂଆ 99, 11 ପଞ୍ଚା 55। ତ ଏଠି କାଟିଲେ ମାଇନସ୍ 19, ୱାଇର ଭ୍ୟାଲୁ କେତେ ଆସିଲା? ମାଇନସ୍ 19। ଠିକ୍ ଅଛି, ମାଇନସ୍ 19, ଅପସନ୍ ଡି। ତ ଆପଣ ଯଦି ଲେମା ପଢ଼ିଥିବେ, ତ ଯଦି ବଡ଼ ବଡ଼ ସଂଖ୍ୟା ଆସିଲେ ଆପଣଙ୍କୁ ହେଲ୍ପ ପାଇପାରିବେ। ଯଦି ଛୋଟ ଛୋଟ ସଂଖ୍ୟା ଆସିଲେ ବେକାର ଟାଇମ୍ ୱେଷ୍ଟ କରିବେନି। ଏଇ ମେଥଡ଼ରେ ଆରାମରେ ଆମର ମଲ୍ଟିପ୍ଲି ଯେଉଁ ପ୍ରାଇମ୍ ଫ୍ୟାକ୍ଟର ମେଥଡ଼ରେ କରିବେ, ଆରାମସେ ବାହାରିଯିବ। ଠିକ୍ ଅଛି। ତ ଏଇ ନମ୍ବର ସିଷ୍ଟମକୁ ବେସ୍ କରି ଆପଣ ପ୍ରାୟ ଏତିକି କୋଶ୍ଚିନ୍ ଥିଲା ମୁଁ ଯାହା ଦେଖୁଥିଲି ଆପଣଙ୍କର ପ୍ରିଭିୟସ୍ ଇୟର୍ରେ। ଆଉ କିଛି କୋଶ୍ଚିନ୍ ନାହିଁ। ଯଦି ଆଉ କିଛି ଥିବ, ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ମୁଁ ଭାବୁଛି ଆଉ କିଛି ନାହିଁ ବୋଲି। ଓକେ, ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରନ୍ତୁ। ଆମେ ନେକ୍ସଟ ମାନେ କ୍ଲାସ୍ରେ, ଆମର ମାଥମେଟିକ୍ସ କ୍ଲାସ୍ରେ ଆମେ ଏପି ଷ୍ଟାର୍ଟ କରିବା। ଠିକ୍ ଅଛି। ଏପି, ଆରିଥମେଟିକ୍ ପ୍ରୋଗ୍ରେସନ୍। ଆପଣଙ୍କର ଜିପି ନାହିଁ, ଜିପି କୋର୍ସ ନାହିଁ। ମନେ ରଖନ୍ତୁ, ସେ କହିଛି ଯେଉଁ 10th level ଭିତରେ ଜିପି ନାହିଁ, ଏପି ଅଛି। ଓକେ, ଏପି ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ତ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯାହା ବି କମେଣ୍ଟ ହେଉଛି ଆପଣ ମୋତେ ଲେଖନ୍ତୁ। ଏବଂ ଆମେ ଯେଉଁ କରେଣ୍ଟ ଆଫେୟାର୍ସ ସେକ୍ସନ୍ କରିବା, ଆମେ ମଲ୍ଟିପୁଲ୍ ଚଏସ୍ କରିବା ନା ଆମେ ଥିଓରି କରିବା, ଯେମିତି ମୁଁ କରୁଛି, ମୋତେ ନିଶ୍ଚୟ ଲେଖି ଜଣାଇବେ। ଓକେ।